28 ନମ୍ବର ୱାର୍ଡ ଗୋପାଳ ଗାଁ ଶ୍ମଶାନର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ଶବ ସତ୍କାର ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା ହେବ ଗ୍ୟାସ୍ ଚୁଲା। 2024-25 ଆର୍ଥିକ ବର୍ଷରେ ବାଲେଶ୍ୱର ପୌରପାଳିକାର ଅନୁଦାନ ପାଣ୍ଠିରୁ 4,98,735 ଟଙ୍କା ଅନୁଦାନ ରାଶିରେ ସହରର 28 ନମ୍ବର ୱାର୍ଡ ଗୋପାଳଗାଁ ଶ୍ମଶାନର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଆଗାମୀ ଦିନରେ ଶ୍ମଶାନର ନବୀକରଣ ପାଇଁ ଯୋଜନା ରହିଛି ବୋଲି ଶ୍ରୀ ଦତ୍ତ କହିଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ ଗୋପାଳ ଗାଁର ଏବଂ ଏଇ ଶ୍ରୀକଣ୍ଠପୁର ପୁରା ଅଞ୍ଚଳର ଇଏ ହେଉଛି ଗୋଟିଏ ଶବଦାହ ଶ୍ମଶାନ ଘର। ବାଲେଶ୍ୱର ପୌରପାଳିକା ତରଫରୁ ଏଠି ଆଜି 5 ଲକ୍ଷ ଟଙ୍କା ଅନୁଦାନରେ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଦିଆଯାଇଛି। ଆଗାମୀ ଦିନରେ ଶ୍ମଶାନକୁ ଆହୁରି ଉନ୍ନତିକରଣ କରିବା ପାଇଁ ବାଲେଶ୍ୱର ପୌରପାଳିକା ଯୋଜନା କରିଛି। ବିଶେଷ କରିକି ମୁଁ ଧନ୍ୟବାଦ ଦେଉଛି ଗ୍ରାମବାସୀମାନଙ୍କୁ, ଏଠିକାର ସ୍ଥାନୀୟ କାଉନସିଲର ମହୋଦୟାଙ୍କୁ, ଯାହାଙ୍କର ଉଦ୍ୟମରେ ଏ କଥାଟାକୁ ଆଜି ହେଇପାରିଛି। ମୁଁ ପୁଣି ଥରେ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ କି ବାଲେଶ୍ୱର ଆଉ ତା'ର ଆଖପାଖ ଅଞ୍ଚଳ, ସହରର ସମସ୍ତ ସ୍ଥାନକୁ ଯେଉଁଠି ବି କୌଣସି ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ଅଛି, ସାଧାରଣ ଲୋକଙ୍କର ଉପଯୋଗୀ ହେବାର ଆବଶ୍ୟକତା ଅଛି, ସମସ୍ତେ ସହଭାଗିତାର ସହିତ ବାଲେଶ୍ୱର ପୌରପାଳିକାକୁ ସହଯୋଗ କରନ୍ତୁ ଏବଂ ବାଲେଶ୍ୱରକୁ ଏକ ନବଦିଗନ୍ତ ସହରର ଗଠନ କରିବା ପାଇଁ ସମସ୍ତେ ସହାୟକ ହୁଅନ୍ତୁ।
ପୌର ଅଧ୍ୟକ୍ଷା ସବିତା ସାହୁ, ସ୍ଥାନୀୟ କାଉନସିଲର ଗୌରୀ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୋପାଳଗାଁ ଅଞ୍ଚଳରେ ଥିବା ଶ୍ମଶାନର ପୁନରୁଦ୍ଧାରର ଆବଶ୍ୟକତା ରହିଛି ବୋଲି କହିଥିଲେ। ସେହିପରି ଖୁବ୍ ଶୀଘ୍ର ଶବ ସତ୍କାର ନିମନ୍ତେ 1 କୋଟି ଟଙ୍କା ବ୍ୟୟ ବରାଦରେ ଗ୍ୟାସ୍ ଚୁଲା ବ୍ୟବସ୍ଥା କରାଯିବ। ଫଳରେ ଜନସାଧାରଣ ଉପକୃତ ହୋଇପାରିବେ। ଆଗକୁ ସହରର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ।
ର ଉନ୍ନତିରେ 5 ଲକ୍ଷ ଟଙ୍କାର ତାର ହେଉଛି ନବୀନକରଣର ଆଜି ଶିଳାନ୍ୟାସ ହେଇଛି। ଧନ୍ୟବାଦ ଦେବି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନଙ୍କର ଡିମାଣ୍ଡ ଥିଲା, ଏବଂ କାଉନସିଲର ମଧ୍ୟ ଏଇଟା ତାଙ୍କର ରଖିଥିଲେ, ପ୍ରସ୍ତାବ ରଖିଥିଲେ ଉନ୍ନତିକରଣ ପାଇଁ। ଆଜି ତାହା ଶିଳାନ୍ୟାସ ହେଇଛି ଏବଂ ଖୁବ୍ ଶୀଘ୍ର ଆଉ ଗୋଟେ ପ୍ରକଳ୍ପ ମଧ୍ୟ ୟା ଭିତରେ ହେବାକୁ ଯାଉଛି, ଯେଉଁଟାକି ତାର ରେଡ଼ି ହେଇଗଲାଣି, ଫାଇଲ୍ ରେଡ଼ି ହେଇଗଲାଣି, ଆପ୍ରୁଭ୍ ହେଇକି ରେଡ଼ି ହେଇଗଲାଣି। ସେଟା ହେଉଛି ଚୁଲା, ଯେଉଁଟା ହେଉଛି ଗ୍ୟାସ୍ ଚୁଲା ଗୋଟେ ହେଉଛି, ପାଖାପାଖି ସେ ବି 1 କୋଟି ଟଙ୍କାର, ଅତି ଶୀଘ୍ର ସେଟା ହେଉଛି। ତେଣୁ ଉନ୍ନତିରେ ସବୁବେଳେ ବାଲେଶ୍ୱର ମ୍ୟୁନିସିପାଲିଟି ଲୋକଙ୍କ ସହିତ ଅଛି, ମଧ୍ୟ ଆଗକୁ ରହିବ।
ପୌରପାଳିକାର ଏହିପରି କାର୍ଯ୍ୟକୁ ଗୋପାଳ ଗାଁବାସୀ ସ୍ୱାଗତ କରିଛନ୍ତି। ସେହିପରି ପୌରପାଳିକା ପକ୍ଷରୁ ମଧ୍ୟ ଏହି ୱାର୍ଡର ସୁଇପର କଲୋନୀରେ ମଧ୍ୟ 21 ଗୋଟି ଶୌଚାଳୟ ଉଦ୍ଘାଟିତ ହୋଇଥିଲା। ବିଧାୟକ, ପୌର ଅଧ୍ୟକ୍ଷା ଏବଂ କାଉନସିଲର ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଥିଲେ।
ବହୁ ଦିନର ୟାଙ୍କର ଗୋଟେ ଦାବି ଥିଲା। ବାଲେଶ୍ୱର ପୌରପାଳିକା ପକ୍ଷରୁ ଆଜି ସମସ୍ତଙ୍କର ମାନେ କମ୍ୟୁନିଟି ଟଏଲେଟ୍ ଇଣ୍ଡିଭିଜୁଆଲ ପର୍ପସ୍, ମାନେ ପ୍ରତ୍ୟେକ ପରିବାର ପାଇଁ ଗୋଟେ ଗୋଟେ ଡେଡିକେଟେଡ୍ ଟଏଲେଟ୍ କମ୍ୟୁନିଟି ହିସାବରେ ଦିଆଯାଇଛି। ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଆଜି ଏଠି ସଚେତନତା ଦିଆଗଲା। ବିଶେଷ କରିକି ବାଲେଶ୍ୱର ପୌରପାଳିକା ଏଭଳିଆ ରିମୋଟ୍ କଣ୍ଟ୍ରୋଲ ଏରିଆରେ ଯେଉଁଠି ସ୍ଲମ୍ସ ଅଛନ୍ତି, ଯେଉଁଠି ଲୋକମାନେ ଏବେ ବି ବହୁ ଦୂରରେ ଅଛନ୍ତି ଆଧୁନିକତାରୁ, ସେଇମାନଙ୍କୁ ଯେଉଁ ଗୋଟେ ଆଧୁନିକତା ଆଡ଼କୁ ବିଶେଷ କରିକି ସମାଜର ସିଭିକ୍ ସୋସାଇଟି ସହିତ ଯୋଡ଼ି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି।
ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦାଙ୍କ ପାଇଁ ଏ ହେଉଛି କ୍ଲଷ୍ଟର ଟଏଲେଟ୍, ଆମ ଟଏଲେଟ୍। ଇଏ ହେଉଛି 36 ଲକ୍ଷ ଟଙ୍କାର ବସ୍ତି ବାସିନ୍ଦାଙ୍କ ପାଇଁ ଇଏ ହେଉଛି ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ସେ ବସ୍ତି ଅଞ୍ଚଳର ଲୋକଙ୍କର ମାନେ ଯେଉଁଟା ପ୍ରଥମ ପ୍ରାୟୋରିଟି ଥିଲା ଟଏଲେଟ୍, ଯେଉଁଟାକି ବହୁତ କଷ୍ଟରେ ଜାଗା କଢ଼ା ହେଇକି ଏଇଟା କରାହେଇଛି। ସେଇଥିପାଇଁ ସେଇଟା ଦୁଇ ମହଲା ବିଶିଷ୍ଟ ହେଇଛି, ଫାଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାଷ୍ଟ ଫ୍ଲୋର୍। 36 ଲକ୍ଷ ଟଙ୍କାର ଏ ଟଏଲେଟ୍ ଆଉ ସମସ୍ତଙ୍କର ଇଣ୍ଡିଭିଜୁଆଲ କରିଦିଆ ହେଇଛି। ସମସ୍ତଙ୍କର 21ଟା ଟଏଲେଟ୍ ଅଛି, ସମସ୍ତଙ୍କର ଅଲଗା ଅଲଗା ସେମାନେ ୟୁଜ୍ କରିପାରିବେ। ତେଣୁ ଏଇଟା ଗୋଟେ ସେମାନେ ବି ବହୁତ ଖୁସି ହେଉଛନ୍ତି। ବହୁତ ଦିନର ତାଙ୍କର ସ୍ୱପ୍ନ ଯେଉଁଟା ଥିଲା, ସେମାନଙ୍କର ଇଣ୍ଡିଭିଜୁଆଲ ଗୋଟେ ଟଏଲେଟ୍ ପାଇବେ। ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳି ଗୋଟେ ପ୍ରୟାସ କରିକିରି ସଫଳ କରିବାରେ ବାଲେଶ୍ୱର ମ୍ୟୁନିସିପାଲିଟି ଆଜି ସଫଳ ହେଇଛି।
Admission open. Admission open. St. John College of Nursing and Paramedical, Mission Compound, ବାଲେଶ୍ୱରରେ ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲୁଅଛି। BSc nursing, GNM, D Pharm କୋର୍ସରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଶିକ୍ଷାର୍ଥୀ ଯୋଗାଯୋଗ କରନ୍ତୁ। Christian values and discipline, own building as per INC norms, 80% practical training, hostel, college bus and own clinical facility, 6 months internship at Mission Hospital, employment after completion of the course. ଏଠାରେ ସିଏମ୍ସି ଭେଲୋର ଟ୍ରେଣ୍ଡ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା ଉନ୍ନତମାନର ଶିକ୍ଷାଦାନ କରାଯାଏ। ଆଜି ହିଁ ଯୋଗାଯୋଗ କରନ୍ତୁ। For admission contact 06782262041, mobile 9777122122 ଏବଂ 9437065601।